ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Good morning everyone, ଜୟ ମା Hingula. ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସ୍ୱସ୍ଥ ମସ୍ତ ଥିବେ। ତ ଚାଲନ୍ତୁ ଯିବା, ଆଜିର କାମ ତ ବହୁତ ସାରା ହେଇସାରିଲାଣି। ପୁରା ପେଟିଏ ଇପି ନାଦି ପାଣି ପିଇ ପୁରା ବସିଛି। ଆଉ ଚାଲ ଯିବା, ରୋଷେଇ ଘରେ କେତେ କ'ଣ କାମ ହେଲାଣି ଦେଖିବା। ଆଉ ଗୋଟେ ଜିନିଷ ଆସିଛି, ସେଇଟା ବି ଦେଖିବା। ଏଇନା ଠିଆ ହେଇଛି କ'ଣ ଧରିକି, ହେଲେ ମୁଁ କିନ୍ତୁ ତାକୁ ଛାଡ଼ିବିନି ଆଜି। ଏଇନା ଛଡ଼ା ଛଡ଼ି ଦେଖା ଦେଖା ଯନ୍ତ୍ର ଦେଖା, ଏଇଆଡ଼େ ଅଛି ପଛଆଡ଼େ ଦେଖ ଭାଇ।
ନାଇଁ ଭାଇ, କିଛି ନାହିଁ।
ଚାଲ ଯିବା, ଆମ ରୋଷେଇ ଘରେ କେତେ କ'ଣ କାମ ଦେଖ। ଏଇନା ଆଜି ଆଳୁ 2ଟା ସିଝେଇ ଦେଇକି କହୁଛି ଖାଇଲେ ଖାଉନି online ଠୁ। ମୁଇଁ ହେଲେ ଖାଇବିନି ଆଳୁ ସିଝା ଭାଇ। Tomato କଟା ହେଇଛି ଆଉ କଲରା ଭାଜି ଦେଇଛି 2ଟା। ଡାଲି already ଫୁଟେଇ ସାରିଲୁଣି, ଭାତ ହେଇସାରିଲାଣି। ଚାଲ ଦେଖିବା ଆଉ କ'ଣ ଆସିଛି। ଆଉ ଗୋଟେ ଭଲ ଜିନିଷ ଆସିଛି, ଏଇଟା ଥୁଆ ହେଇଛି। ମୁଁ ଗରମ ପାଣି ପୁରା କରିକି ତା ଉପରେ ମୁଁ ପକେଇ ଦେଇଛି। ଆଉ ଦେଖ, ଚିଙ୍ଗୁଡ଼ି ପୁରା red red ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଚାଲ ଚାକ ଧୋଇ ଦେଇକି କରିଦେଇକି ହେଟା ପେଟିଏ ନାଦିବା। ବର୍ଷା ଦେଖ ଟିକେ, ମାନେ ପୁରା ପାହାଡ଼ ଉପରେ ଚଢ଼ିକି ସେ କିଏ କରୁଛନ୍ତି, କ'ଣ କ'ଣ ଗୋଟେ କରୁଥିଲେ ହେଲା, ଏଡ଼େ ଦେଖିଦେଲି। ଦେଖ ତାଙ୍କୁ ଟିକେ, ମାନେ ଆଉ ଗୋଟେ ଜାଗା ଯନ୍ତ୍ର ମିଳିଲାନି, direct sofa ଉପରେ ଛିଡ଼ା ହେଇଯାଉଥିଲେ। କ'ଣ କହିବ? ନାଇଁ, ମୁଁ ଯିବିନି। ଦେଖ ଟିକେ, ଏଇନା ଆଡ଼େ କ'ଣ କରୁଛି, ଆଉ ଦେଖେଇଦେବି, ଆଉ ଦେଖେଇଦେଲି ଦେଖେଇଦେଲି। ଆଉ ଚାଲ ଯିବା, ମାଛ ଧୋଇବା, ତାପରେ କଥାବାର୍ତ୍ତା କରିବା। ବର୍ଷାକୁ ଖୁମ୍ପିବ ଏଇଟା।
ଆଖିରେ ନା?
ଏଇଟା ତାର କ'ଣ? ଏଇଟା ତା ଆଖି, ଏଇଟା ତା ଏଇଟା ତା ଥୁଣ୍ଟ, ଏଇଟା ତା ଗୁର, ଏଇଟା ତା ନିଶ, ଏଇଟା ତା ଲାଞ୍ଜ, ଏଇଟା ତା ପେଟ ଆଉ ଗୁରରା।
ନିଶ, ପାଟିଟା କାହିଁ ଦେଖିଲ?
ତା ପାଟିଟା କୋଉଠି ହେଲେ?
ମୁଁ ଜାଣିପାରେ ତା ପାଟି।
Actually ଏଇଟା ତା ପାଟି।
ଏଇଟା।
ଏଇଟା ତା ପାଟି ଲୋ, ଦେଖୁନୁ ଏଇଟା କରୁଛି କେମିତି।
ହଁ, ଏଇଟା ତା ପାଟି।
ହଉ ହଉ, ଚାଲ, ଆଉ ବେଶୀ ଫେକଚାମି ବେଶୀ ଆଉ।
ହଁ, ମୁଁ ଏଥର ଆଉ କଣ କରିବ, ଖାଇଲେ ତ ଗଲା।
ମତେ କିଏ କହିଛି ଚୁପାରା, କିନ୍ତୁ ମୁଁ ଚୁପାରା ଖାଇଦେବା ଲୋକ। ପଇସା ଦେଇକି କିଣା ହଉନି।
ମତେ ଭଲ ଲାଗେ ଚୁପାରା।
ଚୁପାରା କଡ଼ କଡ଼ ହେଲେ ଭଜା କଲେ ଭଲ ଲାଗେ।
ଏଇଟା ରଖିଦିଅ extra ମାଇ, ମୁଁ ଏଇନା ମାଇନା ଖାଲି ହଳଦୀ ଲଙ୍କା ଦେନା ଭାଜିଦେବା, ଖାଇଦେ।
ଭଲ ଲାଗେ।
ଆଣେ ଖାଲି extra.
ଆଣ, extra ଭାଜିଦେବା, ଦେଖ ଖାଇବ ତ।
ଲଙ୍କା ଦେଇକି ତାଇରେ ଖାଇଦେବି।
ଖାଲି ଖାଇଦବ। ଏ ଭାଇ, କରିବା କରିବା ଆଜି।
ହଁ, ମୁଁ କରିଦେବି, ଖାଇଦେ।
ଆଣେ କରିଦେବି।
କହିଲି ବୋଲି କଣ ସତରେ ମତେ ଦବୁ ନା କଣ ଏଇଠି?
ତୁ କହିଲୁ ମାନେ ଦେବି ଏଇଟା ମୁଁ। କହିଲୁ ମାନେ ଦେବିନି।
ଏଇ ସବୁ ପଡ଼ିବ ଦେଖ ସବୁ।
ନାଇଁ ନାଇଁ।
ଯେ କରିବ ତାଙ୍କର କୁହ।
ଯେ କରିବ ତା କହିବି, ମୁଁ କହିବିନି, ଜାଣିଛୁ ନା ନାଇଁ?
ସ୍ୱାମୀ ନା ସବୁ।
ନାଇଁ, କହିବି ଯା କହିବି।
ନାଇଁ।
ନାଇଁ। ହେ ପ୍ରଭୁ, ଯିଏ ମୋ ସାଙ୍ଗରେ ଲାଗିବ ସେ ଯୋଉ ଆଜି ସକାଳେ ବେଳାରେ ଶୋଇକି ଉଠିଲା ବେଳକୁ ଆଉ ଟିକେ ବାଙ୍ଗୁର ହେଇଯାଇଛି।
ଭଲ ଭଲ।
ଦେଖିଲ ବି ମାଡ଼ି ବସିକି ନାଇଁ, କଞ୍ଚାଟା କଞ୍ଚାଟା କହିଦେବି।
ଭଲ ଭଲ, ମତେ ବାଙ୍ଗୁର କରିଦିଅ, ବାଙ୍ଗୁର ହେଇଯାଏ।
ଏଇ ଯୋଉ ଇନ୍ଦି ଅଛୁ।
ସାଙ୍ଗମାନେ।
ସଫା କର କିନା, ସଫା କର।
ଖାଲି ଶୁଖେଇଦେବେ, ସଫା କରିଦେବି।
ମଲା ତ ଧୋଇବୁ 4 ଦିନ ପରେ ମୁଁ ତୋତେ ଅପେକ୍ଷା କରିଦେବି।
ଖାଲି ଶୁଖେଇକି।
ହେଇନି, ତୁ ସଫା କର।
ମୁଁ କରିଦେବି, ଶୁଖେଇଦେବି।
ଯା। ବର୍ଷା ଖାଇଦେବା, ବର୍ଷା ଏଇଟା ଖାଇବ ପରା, ସେ କହୁଛି ଚୁପା ଚଡ଼ି ପିନ୍ଧୁଛୁ ଆମର। ଚିଙ୍ଗୁଡ଼ି ମାଛ ତ ଧୁଆ ଧୁଇ ସବୁ ସରିଗଲା। ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଦେଇକି ମୁଁ ତାକୁ ତେଲରେ ଭାଜି ନେବି କଞ୍ଚା କଞ୍ଚା, ବେଶୀ ଜୋରରେ ବି ଭାଜିବିନି। ତ ଚାଲନ୍ତୁ ଯିବା, ଆଉ ଆଜି ଚିଙ୍ଗୁଡ଼ି ମାଛ ତରକାରୀ କରିବା। ଆଉ ମୁଁ କରିସାରିଲିଣି କଲରା ଭଜା, ଆଉ ଡାଲି already ହେଇସାରିଲାଣି। ଆଉ ମୁଁ ଆପଣମାନଙ୍କୁ ବି କହିସାରିଲିଣି ଯେ କ'ଣ କ'ଣ ହେଇସାରିଲାଣି ବୋଲି। ତ ଚିଙ୍ଗୁଡ଼ି ମାଛ ଭଜା କରିବୁ, ତରକାରୀ କରିବା। ଆଉ ଆଳୁ 2ଟା ଚିଙ୍ଗୁଡ଼ିର ଯେଉଁ shape ଅଛି ଲମ୍ବା ଲମ୍ବା, ସେଇଭଳିଆ ସେପ୍ରେ ଆଳୁ କାଟିକି ମୁଁ ତେଲରେ ଭାଜିବି। ତାକୁ ମୁଁ ତେଲରେ ଭାଜିବି, ଆଉ ତେଲରେ ଭାଜିକି ତାକୁ ମୁଁ ତରକାରୀ କରିବି। ଆଉ ଏଇଭଳିଆ ହିଁ ଚିଙ୍ଗୁଡ଼ି ତରକାରୀ ମୋତେ ଭଲ ଲାଗେ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ି ତରକାରୀ କରିବା। ଆଉ ମାର୍କେଟରୁ ବି ପନିପରିବା ଆଣିଛନ୍ତି, ତାକୁ ବି ଆମେ ରଖିବାର ଅଛି, ଆଉ କ'ଣ କରିବାର ଅଛି କରିବା। ଆଉ ଆଜିର blog.
ବ୍ଲଗ୍ଟି ଯଦି ଭଲ ଲାଗୁଥିବ, ତାହେଲେ ନିହାତି like, share, comment ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଯେମିତି ଦେଇ ଆସୁଛନ୍ତି। ସो ଚାଲନ୍ତୁ ଯିବା, ଆଉ କ'ଣ ଅଛି ସବୁ କରିବାର ଅଛି କରିବା। ଆଉ ପନିପରିବା ବହୁତ ସାରା ଆସିଛି, ତାକୁ ବି ରଖିବାର ଅଛି। ଆଉ ପୁଅ ଲାଗି ଅଣ୍ଡା ଭୁଜିଆ କରିବାର ଅଛି, ଆଉ ତାପରେ ଖାଇବା। ଆଜିର ବ୍ଲଗ୍ଟି ଏଇଠି and କରିବା। ତ ଚାଲନ୍ତୁ, ବିଦାୟ ଦିଅନ୍ତୁ ଆଜି ପାଇଁ। ଜୟ ମା Hingula. କାଲି ପୁଣି ଦେଖା ହେବା ଗୋଟେ new ବ୍ଲଗ୍ରେ, ଆଉ ଗୋଟେ new କିଛି recipe ଥିବ କି ନାହିଁ ମୁଁ ଜାଣିନି, ଆଉ କିଛି ମଜାଦାର ଥିବ କି ନାହିଁ ମୁଁ ସେଟା ବି ଜାଣିନି, କିନ୍ତୁ new ବ୍ଲଗ୍ରେ ଦେଖାହେବା। ତ bye, Tata. ଚାଲନ୍ତୁ, ପୁଣି ଦେଖାହେବା।
ଗାଜର ଫାଳେ ଫାଳେ ଆଉ।
କିଛି ଦଉନାହାନ୍ତି।
ଦଉନାହାନ୍ତି। Last ରୁମରୁ ବାହାର କରିଦେଲା ଆମକୁ। ବାହାର କରିନାହାନ୍ତି, ଆସ ବାହାର କରିନାହାନ୍ତି, ଆମେ ଯିବୁ।
ରୋଷେଇ ଘର ଛୁଆ। କେହି ଖରାପ ଭାବିବେନି ତ ଆମ ରୋଷେଇ ଘରେ ଖାଉଛୁ ବୋଲି। ଆମେ ସବୁଦିନ ଏଇଭଳିଆ, ଆମେ extra ଗୋଟେ ବସିକି ଖାଉନି। ଆମ ପାଟି ଯୁଆଡ଼େ ଚାଲିଲା, ଆମ ହାତ ଯୁଆଡ଼େ ଗଲା, ଆମେ ଇଆଡ଼େ ଖାଇବୁ। ନାଇଁ, actually ଆମେ ଏଇଟା ରୋଷେଇ କଲାବେଳେ ଖାଉନି ଯେ, ଆମର ଶାଶୁ ମା, ମାନେ ଆମର ଜାନ ଦିଲବର, ସିଏ କହିଲେ ଯେ ରୋଷେଇ କଲାବେଳେ ଗୋଟେ ହାତରେ ଖାଉଥିବ, ଗୋଟେ
ତାଙ୍କ permission ମିଳିଲା ଯୋଉଠୁ ଆମେ ଖାଇପାରୁଥାଉ।
ଯେଟା ତ ସୁନ୍ଦର ଜିନିଷ କିଛି ନାହିଁ ନା, ଏଟା ଗୋଟେ ଫଳଟା।
କଣ?
ଖାଇଦେଲେ କଣ ହେଲା? ଆଉ ବହୁତ ଦିନ ହେଇଗଲା, ମାନେ minimum ହେଇଗଲାଣି 6-7 ଦିନ, କେତେ ଗାଜର ଖାଇନି ହେଲା।
ବସିକି କଣଟା ଖାଇବ, time ପଳେଇବ ନା।
6-7 ଦିନ ହେଲାଣି। ଆମ ଘରେ ଗାଜର ଆଣିଲେ ଆମେ ତରକାରୀରେ ଖାଉନି, ଆମେ ଏମିତି କଞ୍ଚା ଖାଉ। ଗାଜର ଆମକୁ କଞ୍ଚା ଖାଇଲେ ଭଲ ଲାଗେ। ହଉ ଚାଲ, ହେଲା, ପନିପରିବା ଟିକେ ରଖିବା। ତରକାରୀ ବସିଛି, ଛୁଆମାନଙ୍କ ପାଇଁ ଅଣ୍ଡା ଭୁଜିଆ କରିବା, ପନିପରିବା ରଖିକିନା ଅଣ୍ଡା ଭୁଜିଆ ଟିକେ କରିବା। ଚାଲ।
ଖାଇବା ହେଇଗଲା। ତ ଚାଲନ୍ତୁ ଯିବା ରୋଷେଇ ପାଖକୁ। ପୁଣି ରୋଷେଇ କ'ଣ ହେଲାଣି ଆଉ ବୋଉ ବାପା କରିବା ଅଣ୍ଡା ଭୁଜିଆ, ତାପରେ ଆମେ ଖାଇବୁ।